ମଝି ଆକାଶରେ ବିମାନରେ ପିଲା ଜନ୍ମ। ମସ୍କଟରୁ ମୁମ୍ବାଇ ଆସୁଥିଲା ବିମାନ, ଆଉ ପ୍ରସବ ଯନ୍ତ୍ରଣା ଅନୁଭବ କଲେ ମହିଳା ଜଣକ। ସହାୟତା ପାଇଁ ଏ ସମୟରେ ଆଗେଇ ଆସିଥିଲେ କ୍ରୁ ମେମ୍ବର, ଆଉ ପାସେଞ୍ଜରଙ୍କ ଭିତରେ ଥିଲେ ଜଣେ ଅଭିଜ୍ଞ ନର୍ସ। ଏମର୍ଜେନ୍ସି ପ୍ରୋଟୋକଲରେ ଛୁଆଟି ଜନ୍ମ ହୋଇଛି। ତେଣୁ ଏ ଖବରକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ମଝି ଆକାଶରେ ବିମାନରେ ଏକ ଛୁଆ ଜନ୍ମ ହୋଇଛି। ମସ୍କଟରୁ ମୁମ୍ବାଇ ଅଭିମୁଖେ ଆସୁଥିଲା ବିମାନଟି ଏବଂ ବିମାନରେ ଥିବା ଜଣେ ମହିଳା, ଅର୍ଥାତ୍ ପ୍ରସବ ମହିଳା ଜଣକ ଥିଲେ, ଯାହାଙ୍କୁ ଯନ୍ତ୍ରଣା ଅନୁଭବ ହୋଇଥିଲା। ଆଉ ଠିକ୍ ଏହି ସମୟରେ ସହାୟତା ପାଇଁ କ୍ରୁ ମେମ୍ବର ଆଗକୁ ଆସିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପାସେଞ୍ଜରମାନଙ୍କ ଭିତରେ ଥିଲେ ଜଣେ ଅଭିଜ୍ଞ ନର୍ସ ଏବଂ ସେ ସମୟରେ ସେ ଆଗେଇ ଆସିଥିଲେ। ଏମର୍ଜେନ୍ସି ପ୍ରୋଟୋକଲ୍ ଅନୁସାରେ ଛୁଆଟିକୁ ସୁରକ୍ଷିତ ଭାବରେ ଜନ୍ମ ଦେଇଛନ୍ତି ମହିଳା ଜଣକ। ତେଣୁ ଏ ଖବର ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ଅଛନ୍ତି। ସୟଦ, ପୁରା ଘଟଣା କ'ଣ, କେତେବେଳେ ଏ ଘଟଣା ଘଟିଥିଲା, କେତେବେଳେ ଖବର ଆସିଲା, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁ, କୁହାଯାଉଛି ବୁଧବାର ଦିନର ଘଟଣା ହଉଛି, ଆଉ ଯୋଉଦିନ କି ମସ୍କଟରୁ ମୁମ୍ବାଇ ଆସୁଥିଲା ବିମାନ, ଆଉ ସେଇ ବିମାନ ଭିତରେ ଯେତେବେଳେ ଯାତ୍ରୀମାନେ ଥିଲେ, ତା ଭିତରେ ଜଣେ ଥାଇଲାଣ୍ଡର ଜଣେ ଯାତ୍ରୀ ରହିଥିଲେ, ମହିଳା ଯାତ୍ରୀ, ଯିଏକି ପ୍ରେଗନେଣ୍ଟ ଥିଲେ। ଆଉ ସେ ମଝି ଆକାଶରେ ଯେତେବେଳେ ବିମାନ ଥିଲା, ସେ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଆଉ ସେଇ ସମୟରେ ଯୋଉ ଇଣ୍ଡିଆନ ଏକ୍ସପ୍ରେସର, ଯୋଉ ଏୟାର ଇଣ୍ଡିଆ ଏକ୍ସପ୍ରେସର ଯୋଉ କ୍ରୁ ମେମ୍ବର ଥିଲେ, ସେମାନେ ସହଯୋଗ ପାଇଁ ସାମ୍ନାକୁ ଆସିଥିଲେ। ଆଉ ସୌଭାଗ୍ୟବଶତଃ ସେ ଯୋଉ ପାସେଞ୍ଜର ଥିଲେ, ତା ଭିତରେ ଜଣେ ମହିଳା ଥିଲେ, ଯିଏକି ଟ୍ରେଣ୍ଡ ନର୍ସ ଥିଲେ। ଆଉ ସେ ନର୍ସ ଜଣକ ତାଙ୍କର ଯୋଉ ପ୍ରସବରେ ସହାୟତା କରିଥିଲେ। ଆଉ ସେଇ ବିମାନରେ ହିଁ ସେ ସୁରକ୍ଷିତ ଭାବେ ଯୋଉ ମହିଳା ଜଣକ ଥିଲେ, ଯୋଉ ସେ ଛୁଆଟିକୁ ଜନ୍ମ କରିଥିଲେ। କହିପାରିବା କି ଯେତେ ଯୋଉ ପାସେଞ୍ଜର ଯାତ୍ରୀମାନେ ଥିଲେ, ସମସ୍ତେ ସେଥିରେ ଗୋଟେ ପ୍ରକାର ସହଯୋଗ କରିଥିଲେ ଆଉ ସମସ୍ତେ ପ୍ରାର୍ଥନା କରିଥିଲେ। ଆଉ ଯୋଉ କ୍ରୁ ମେମ୍ବର ମାନେ ଥିଲେ, ଯାହା ତାଙ୍କୁ ଦରକାର ଆବଶ୍ୟକ ସୁବିଧା ସେମାନେ ଯୋଗାଇଥିଲେ। ଆଉ ଯୋଉ ଟ୍ରେଣ୍ଡ ନର୍ସ ଥିଲେ, ସିଏ ତାଙ୍କର ପ୍ରସବ କରାଇଥିଲେ ଆଉ ସୁରକ୍ଷିତ ଭାବେ ପିଲାଟି ଜନ୍ମ ହେଇଥିଲା। ଆଉ ଯେତେବେଳେ ସେ ମୁମ୍ବାଇରେ ଯେତେବେଳେ ବିମାନଟି ଲ୍ୟାଣ୍ଡ କରିଥିଲା, ତାପରେ ତୁରନ୍ତ ତାଙ୍କ ପାଇଁ ବନ୍ଦୋବସ୍ତ କରାଯାଇଥିଲା। ଯୋଉ ଏୟାରପୋର୍ଟରେ ଯୋଉ ଅଥରିଟି ଥିଲେ, ସେ ଛୁଆଟି ଆଉ ତା ମାକୁ ଶୀଘ୍ର ଯୋଉ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯୋଉ ଏୟାରପୋର୍ଟ ହସ୍ପିଟାଲରେ। ଆଉ ବର୍ତ୍ତମାନ କୁହାଯାଉଛି କି ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ସୁସ୍ଥ ରହିଛନ୍ତି ଉଭୟ। ଆଉ ଯେଉଁଭଳି ଭାବରେ ବିମାନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି କି ଆମେ ସବୁବେଳେ ସବୁ ସମୟ ଯେଉଁଭଳି ଭାବରେ ଏଭଳି ଆପାତକାଳୀନ ଯୋଉ ସ୍ଥିତି ଥାଏ, ତା ପାଇଁ ପ୍ରସ୍ତୁତ ରହିଥାଉ। ଆଉ ଯେଉଁଭଳି ଭାବରେ ପିଲାକୁ ଯୋଉ ସୁରକ୍ଷିତ ଭାବେ ମହିଳା ଜଣକ ଜନ୍ମ ଦେଲେ, ତାକୁ ନେଇକି ବର୍ତ୍ତମାନ ପାଇଁ କୋଉଠି ନା କୋଉଠି ଇଣ୍ଡିଆନ ଏକ୍ସପ୍ରେସ, ଯୋଉ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ସମସ୍ତେ।
ବିଲକୁଲ ସୟଦ, ଦୈନନ୍ଦିନ ଏମିତି ଅନେକ ଖବର ଆସେ, କିନ୍ତୁ ତା ଭିତରୁ ଆଜି ଏଭଳି ଏକ ଖବର ଆସିଛି ଯାହା ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିବ, ତା ସହିତ ଉତ୍ସାହ ମଧ୍ୟ ଭରିଦେବ, ଏଇଥିପାଇଁ କି ଯେଉଁ ଛୁଆଟି ଜନ୍ମ ଅଛି ସେ ସୁରକ୍ଷିତ ଥିବା ସୂଚନା ରହିଛି, କୌଣସି ପ୍ରକାର ସମସ୍ୟା ହୋଇନାହିଁ। ଏବଂ ସଂଯୋଗ କୁହାଯାଇପାରେ, ପାସେଞ୍ଜରମାନଙ୍କ ଭିତରେ ଜଣେ ଅଭିଜ୍ଞ ନର୍ସ ରହିଥିଲେ, ଯିଏକି ପୁରା ଏମର୍ଜେନ୍ସି ପ୍ରୋଟୋକଲ୍ ଅନୁସାରେ ଛୁଆଟିକୁ ଜନ୍ମ କରାଇଥିଲେ। ତେଣୁ ତାଙ୍କୁ ମଧ୍ୟ ନିଶ୍ଚୟ ପ୍ରଶଂସା ନ ଦେଇ ରହିବା ଅନୁଚିତ। ଏବଂ ଆମେ ତାର କିଛି ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ, ଅର୍ଥାତ୍ ଏଭଳି କିଛି ହୋଇଥାଇପାରେ। ଏ ହେଉଛି ପ୍ରତୀକାତ୍ମକ ଦୃଶ୍ୟ କି ଯେତେବେଳେ ପ୍ଲେନ୍ରେ ସମସ୍ତେ ଉଡ଼ାଣ ଭରୁଥିଲେ ଏବଂ ତା ଭିତରେ ଜଣେ ଗର୍ଭବତୀ ମହିଳା ରହିଥିଲେ, ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଛି ଏବଂ ସଂଯୋଗବଶତଃ ସେ ପ୍ଲେନ୍ରେ ହିଁ ଜଣେ ଅଭିଜ୍ଞ ନର୍ସ ଥିଲେ, ଯିଏକି ପ୍ରସବ କରାଇଛନ୍ତି। ଧନ୍ୟବାଦ ସୟଦ।